ୟୁପି ବିଦ୍ୟାଳୟରେ ମୁଁ ଶିକ୍ଷକ ଥିଲି, ଆଲୁଅଝରଣ ୟୁପି ବିଦ୍ୟାଳୟ। ପୋଷ୍ଟ ମଞ୍ଜୁର କରିଥିଲେ 5 7 6 7 83ରୁ ଶିକ୍ଷା ମଣ୍ଡଳୀ ସହ। କିନ୍ତୁ ତାପରେ ବି ମୋତେ 12 ବର୍ଷ ଗଲା ପରେ, ଏଡେଡ଼ ହେଲା ପରେ ବି ଆଉ ଦରମା ଦେଲେନି। ତେଣୁ ବାଧ୍ୟ ହେଇକରି ମୁଁ ଟ୍ରିବ୍ୟୁନାଲ୍ କଲି। ଟ୍ରିବ୍ୟୁନାଲ୍ ଅର୍ଡ଼ର ଦେଇଥିଲା, ତାକୁ ବି ଗଭର୍ଣ୍ଣମେଣ୍ଟ ମାନିଲେନି। ତାର ବାଧ୍ୟ ହେଇ ମୁଁ ହାଇକୋର୍ଟ ଗଲି। ହାଇକୋର୍ଟ ଦୁଇ ଦୁଇ ଥର କରେଣ୍ଟ ସାଲାରୀ ଦେଇଥିଲା ଏରିୟର ଦେବା ପାଇଁ, ସେ ଅର୍ଡ଼ର ବି ମାନିଲେନି। ଫାଇନାଲ୍ ଅର୍ଡ଼ର ବେଳକୁ ଆଉ ମୁଁ ଦୁସ୍ତ ପୁରା ପଇସା ଆଉ ନଥିଲା। ତେଣୁ ବାଧ୍ୟ ହେଇକରି ମୁଁ ଫାଇନାଲ୍ ଡେଟ୍ ବି ଆଟେଣ୍ଡ କରିପାରିଲିନି କି ଆଉ ପଇସା ନାହିଁ। ତେଣୁ କେସ୍ ଡିସମିସ୍ ହେଇଗଲା ଡ୍ୟୁ ଟୁ ନନ୍ ଆପିୟରାନ୍ସ। 22 ବର୍ଷ ହେଲା ଦରମା ପାଇନି ଟୋଟାଲ୍ ପାଇ ଏବେ। ତାପରେ ଶୁଣନ୍ତୁ, ମୁଁ ଆସିକରି ଶିକ୍ଷାମନ୍ତ୍ରୀ ଘର ଆଗରେ ଅନଶନ କଲି, ସୁରେନ୍ଦ୍ର ନାୟକ କଲି 2003 ମସିହାରେ। କିନ୍ତୁ ଶିକ୍ଷାମନ୍ତ୍ରୀ କହିଲେ, ଯଦି ସ୍କୁଲରେ ପୋଷ୍ଟ ନଥିଲା କାହିଁକି ତାଙ୍କୁ ଖଟଉଥିଲ, ତାର ତୁରନ୍ତ ତାଙ୍କ ଦରମା ଦେଇଦିଅ। ତାପରେ ଗୋଟେ ସପ୍ତାହ ପରେ ନବୀନ ପଟ୍ଟନାୟକ ମିନିଷ୍ଟ୍ରି ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଶିକ୍ଷା ଅଫିସରମାନେ ମୋତେ ବିଦା କରିଦେଲେ ସ୍କୁଲରୁ। ଆଉ ହଁ, ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ପୂର୍ଣ୍ଣ ଭରସା ଅଛି। ମାନେ ସେ ଗରିବମାନଙ୍କର ଗୁହାରି ଶୁଣୁଛନ୍ତି ତ, ତେଣୁ ଆସିଛି, ଆଶା କରୁଛି ନିଶ୍ଚିତ ନ୍ୟାୟ ପାଇବି ବୋଲି। ସେଇ ଆଶାରେ ଆଇଛି, ଦୌଡ଼ି ଆସିଛି। ଆଉ ପରିବାର କ'ଣ, ସାନ ପୁଅଟିଏ ପାସ୍ କରି ଘରେ ବଇଛି। ବଡ଼ ପୁଅଟି ଗୋଟିଏ କମ୍ପାନୀରେ ଠିକା ଇଏ ହେଲା, ଏ କଣ୍ଟ୍ରାକ୍ଚୁଆଲରେ କାମ କରିକିରି 8-10 ହଜାର ପାଇ ଚଳାଉଛି। ଆଉ ମୋତେ 62 ବର୍ଷ ଆଜ୍ଞା।
ଆଉ କ'ଣ ଆପଣଙ୍କୁ ଚାକିରି ଦେବେ ସରକାର?
ନାଇଁ, ତଥାପି ନଦେଲେ ବି ଆଶା କରୁଛି କିଛି ମୋର ପୁରୁଣା ପ୍ରାପ୍ୟ କି ପେନସନ୍ କ'ଣ ଦେବେ, ଏଇ ଚିନ୍ତାରେ। ମୋ ସ୍ତ୍ରୀ ବି ବ୍ରେନ୍ ହାମରେଜ୍ ହେଇଗଲା, ତିନି ଥର ସେ ଅପରେସନ୍ ହେଇଛି। ମାସକୁ ତିନି ତିନି ଥର, ତିନି ଥର ଅପରେସନ୍ ହେଇଛି। 4000 ଟଙ୍କା ମାସକୁ ଔଷଧ ଦରକାର। ତେଣୁ ଶ୍ୱଶୁର ଘର କିଛି ସହାୟତା କରୁଛନ୍ତି। ଆଉ ହଁ, ଅଛି, ଭରସାରେ ଆସିଛି।